ସ୍ନେହର ଶିଶୁ ଭାଇ ଭଉଣୀମାନେ, ତୁମ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ତଥା ଅଭିନନ୍ଦନ। ସବୁବେଳେ ସମସ୍ତେ ପ୍ରଥମ ହେବା ପାଇଁ ଚାହିଁଥାନ୍ତି, ଦ୍ୱିତୀୟ ହେବା ପାଇଁ କେହି ଚାହିଁନଥାନ୍ତି। ତେବେ ଗୋଟେ ପ୍ରଶ୍ନ, ଚିତ୍ର ଦେଖିବା ଆଉ ଧ୍ୟାନର ସହିତ ଶୁଣିବା ଆଉ ଉତ୍ତର ଦେବା। ଚନ୍ଦ୍ରପୃଷ୍ଠରେ ପ୍ରଥମ ଏବଂ ଦ୍ୱିତୀୟ ପାଦ ଥାପିଥିବା ବ୍ୟକ୍ତି କିଏ? ସମସ୍ତେ ପ୍ରଥମ ହୋଇଥିବା ବ୍ୟକ୍ତିକୁ ମନେ ରଖିଥାନ୍ତି, ଦ୍ୱିତୀୟ ହୋଇଥିବା ବ୍ୟକ୍ତିକୁ ଭୁଲି ଯାଇଥାନ୍ତି। ଆମେ ସମସ୍ତେ ପ୍ରଥମ ହେବା ପାଇଁ ଚାହୁଁ। ତେବେ ଉତ୍ତର କ'ଣ? ଯିଏ ପ୍ରଥମ ପାଦ ଥାପିଛନ୍ତି ସେ ହିଁ ଦ୍ୱିତୀୟ ପାଦ ଥାପିଛନ୍ତି। ଚାଲ ବିଷୟ ପ୍ରବେଶ କରିବା ଆଉ ଜାଣିବା। ସପ୍ତମ ଶ୍ରେଣୀର ସାଧାରଣ ଜ୍ଞାନ, ପୃଥିବୀରେ ପ୍ରସିଦ୍ଧ ସ୍ଥାନ, ପୃଥିବୀରେ ପ୍ରଥମ ବିଷୟରେ ଆଜି ଆମେ ଆଲୋଚନା କରିବା। ପ୍ରଥମ ପାଠ, ପେଣ୍ଟାଗନ୍ କେଉଁଠାରେ ଅବସ୍ଥିତ? ବହୁତ ଜାଗା ଦିଆହେଇଛି ଲେଖିବା ପାଇଁ। ପେଣ୍ଟାଗନ୍ ହେଉଛି ଆମେରିକାର ରକ୍ଷା ବିଭାଗ, US department of ଡିଫେନ୍ସର କେନ୍ଦ୍ର ମୁଖ୍ୟାଳୟ। ଏହି ଗୃହଟି ପଞ୍ଚଭୁଜୀୟ ଅଟେ, ଫାଇଭ ସାଇଡେଡ୍, ତେଣୁ ଏହା ନାମ ହେଉଛି ପେଣ୍ଟାଗନ୍। ଏହା ଆମେରିକାର ଭର୍ଜିନିଆ ରାଜ୍ୟର ଆର୍ଲିଙ୍ଗଟନଠାରେ ଅବସ୍ଥିତ ଥିଲା। ଏଠାକୁ ଆତଙ୍କବାଦୀମାନେ ଆକ୍ରମଣ କରିଥିଲେ। ଦ୍ୱିତୀୟ ପ୍ରଶ୍ନ, ହ୍ୱାଇଟ୍ ହାଉସ୍ କେଉଁଠାରେ ଅବସ୍ଥିତ? ହ୍ୱାଇଟ୍ ହାଉସ୍ ଆମେରିକାର ରାଜଧାନୀ ୱାଶିଂଟନ ଡିସି ଠାରେ ଅବସ୍ଥିତ। ହ୍ୱାଇଟ୍ ହାଉସ୍ ହେଉଛି ଆମେରିକାର ରାଷ୍ଟ୍ରପତିଙ୍କର ସରକାରୀ ନିବାସ ଓ କାର୍ଯ୍ୟାଳୟ। ପ୍ରଶ୍ନ 3, ଝୁଲନ୍ତା ଉଦ୍ୟାନ କେଉଁଠାରେ ଅଛି? ଭାରତରେ ମଧ୍ୟ ଅଛି। ତେବେ ପ୍ରଥମ ଝୁଲନ୍ତା ଉଦ୍ୟାନ କେଉଁଠାରେ? ଝୁଲନ୍ତା ଉଦ୍ୟାନ କହିଲେ ସାଧାରଣ ଆମେ ପ୍ରାଚୀନ ସମୟର ବେବିଲୋନିଆର ଝୁଲନ୍ତା ଉଦ୍ୟାନ, ହ୍ୟାଙ୍ଗିଂ ଗାର୍ଡେନ୍ସ ଅଫ୍ ବେବିଲୋନକୁ ଧ୍ୟାନରେ ଆଣୁ। ଏହା ପ୍ରାଚୀନ ସପ୍ତାଶ୍ଚର୍ଯ୍ୟ ମଧ୍ୟରୁ ଗୋଟିଏ ଅଟେ। ଚତୁର୍ଥ ପ୍ରଶ୍ନ, ଷ୍ଟାଚ୍ୟୁ ଅଫ୍ ଲିବର୍ଟି କେଉଁଠାରେ ଅଛି? ଏହା ଆମେରିକାର ସ୍ୱାଧୀନତାର ପ୍ରତୀକ ଅଟେ। ବିଶ୍ୱ ପ୍ରସିଦ୍ଧ ମୂର୍ତ୍ତି ନ୍ୟୁୟର୍କ ସିଟିରେ ରହିଛି। ପୃଷ୍ଠା 2, 5 ନମ୍ବର ପ୍ରଶ୍ନ, ବ୍ରାନ୍ ହାଉସ୍ କେଉଁଠାରେ ଅଛି? 1930 ମସିହାରେ ଜର୍ମାନରେ ଏହି ବ୍ରାନ୍ ହାଉସ୍ ତିଆରି ହୋଇଥିଲା। ବ୍ରାଉନ୍ ମାଟିଆ ରଙ୍ଗର ପୋଷାକ ପିନ୍ଧୁଥିଲେ ଜର୍ମାନର ନାଜି ଦଳର ସୈନିକମାନେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ 1930ରେ ଏହା ନିର୍ମିତ ହୋଇଥିଲା ଏବଂ ବିଶ୍ୱଯୁଦ୍ଧରେ ଏହା ଧ୍ୱଂସ ପାଇଥିଲା। ପ୍ରଶ୍ନ 6, ପୃଥିବୀର ପ୍ରଥମ ଉପନ୍ୟାସର ନାମ କ'ଣ? ପ୍ରଥମ ଉପନ୍ୟାସ, ଇଂଲିଶରେ ଲେଖା ହେଇଥିବା ପ୍ରଥମ ଉପନ୍ୟାସର ନାମ ହେଉଛି ପାମେଲା, ଯାହାର ମୁଖ୍ୟ ଚରିତ୍ର ହେଉଛନ୍ତି ପାମେଲା ଆଣ୍ଡ୍ରୁଜ୍, ଜଣେ ନାୟିକା, ଆଦର୍ଶରେ ପରିଚାଳିତ ନାୟିକା। ବିଷୟଟିକୁ ପଢ଼ିଲେ ଆମେ ଭଲ ଭାବେ ଜାଣିପାରିବା। ସପ୍ତମ ପ୍ରଶ୍ନ, ପୃଥିବୀର ପ୍ରଥମ ଟେଷ୍ଟ ଟ୍ୟୁବ୍ ବେବି କେଉଁଠାରେ, କେଉଁ ଦେଶରେ ହୋଇଥିଲା? 25 ଜୁଲାଇ 1978ରେ ଇଂଲଣ୍ଡରେ ଲୁଇସ୍ ବ୍ରାଉନ୍ ନାମକ ଟେଷ୍ଟ ଟ୍ୟୁବ୍ ବେବି ଜନ୍ମଗ୍ରହଣ କରିଥିଲା। ଭାରତରେ ସୁଭାଷ ମୁଖୋପାଧ୍ୟାୟଙ୍କ ଦ୍ୱାରା 30 ଅକ୍ଟୋବର 1978ରେ ଟେଷ୍ଟ ଟ୍ୟୁବ୍ ବେବି ଜନ୍ମ ହୋଇଥିଲା। ଅଷ୍ଟମ ପ୍ରଶ୍ନ, ପ୍ରଥମ ମହିଳା ପ୍ରଧାନମନ୍ତ୍ରୀଙ୍କ ନାମ କ'ଣ? ସେ କେଉଁ ଦେଶର? ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଶ୍ରୀମତୀ ସିରିମାଭୋ ବନ୍ଦରନାୟକେ 1960 ମସିହାରେ ଶ୍ରୀଲଙ୍କାର ପ୍ରଧାନମନ୍ତ୍ରୀ ହୋଇଥିଲେ, ଯାହାକି ପୃଥିବୀ ଇତିହାସର ପ୍ରଥମ ଘଟଣା ଥିଲା। ନବମ ପ୍ରଶ୍ନ, ମିଳିତ ଜାତିସଂଘର ପ୍ରଥମ ମହିଳା ଅଧ୍ୟକ୍ଷଙ୍କ ନାମ କ'ଣ? ସେ କେଉଁ ଦେଶର? ଶ୍ରୀମତୀ ବିଜୟଲକ୍ଷ୍ମୀ ପଣ୍ଡିତ 1953ରେ ମିଳିତ ଜାତିସଂଘର ପ୍ରଥମ ମହିଳା ଅଧ୍ୟକ୍ଷ ହୋଇଥିଲେ। ସେ ଭାରତର ଥିଲେ, ଜବାହରଲାଲ ନେହେରୁଙ୍କର ଭଉଣୀ ଥିଲେ। ଦଶମ ପ୍ରଶ୍ନ, ଚନ୍ଦ୍ରପୃଷ୍ଠରେ ଅବତରଣ କରିଥିବା ପ୍ରଥମ ବ୍ୟକ୍ତିଙ୍କ ନାମ କ'ଣ? ସେ କେଉଁ ଦେଶର? ଆମେରିକାର ନେଲ୍ ଆର୍ମଷ୍ଟ୍ରଙ୍ଗ 20 ଜୁଲାଇ 1969ରେ ଆପୋଲୋ 11 ମିଶନରେ ଯାଇ ଚନ୍ଦ୍ରପୃଷ୍ଠରେ ଅବତରଣ କରିଥିଲେ। ତାଙ୍କ ସହିତ ଅନ୍ୟ କେଉଁମାନେ ଅବତରଣ କରିଥିଲେ? 12 ଜଣଙ୍କର ନାମ ଲେଖ। ଏହିପରି ପ୍ରଶ୍ନ ତୁମର ଷଷ୍ଠ ଶ୍ରେଣୀର ଭୂଗୋଳ ବହିରେ ରହିଛି, ତୁମେ ଆଗରୁ ଜାଣିଛ। 11 ନମ୍ବର ପ୍ରଶ୍ନ, ପୃଥିବୀର ପ୍ରଥମ କୃତ୍ରିମ ହୃଦୟ ଯନ୍ତ୍ରଯୁକ୍ତ ରୋଗୀଙ୍କର ନାମ କ'ଣ? ହାର୍ଟ ଟ୍ରାନ୍ସପ୍ଲାଣ୍ଟ ହେଇଥିଲା ବର୍ନି କ୍ଲାର୍କଙ୍କର, ଯିଏକି ଜଣେ ଡେଣ୍ଟିଷ୍ଟ ଥିଲେ। ତାଙ୍କ ଦେହରେ 11 ଡିସେମ୍ବର 1982ରେ କୃତ୍ରିମ ହୃଦୟ ଲାଗିଥିଲା। ହୃଦୟଟିର ନାମ ଥିଲା ଜାର୍ଭିକ୍ 7। ସେ 124 ଦିନ ବଞ୍ଚିଥିଲେ ଯନ୍ତ୍ର ପ୍ରତିରୋପଣ ପରେ ପରେ। 12 ନମ୍ବର ପ୍ରଶ୍ନ, ଉତ୍ତର ମେରୁରେ ସ୍କାଏ ଜମ୍ପିଂ ଦ୍ୱାରା ଜାତୀୟ ପତାକା ଉତ୍ତୋଳନ କରିଥିବା ପ୍ରଥମ ବ୍ୟକ୍ତି କେଉଁ ଦେଶର ଥିଲେ? ଭାରତୀୟ ନୌସେନାର ସ୍କ୍ୱାଡ୍ରନ ଲିଡର ସଞ୍ଜୟ ଥାପର 21 ଏପ୍ରିଲ 1996ରେ ମିଗ୍ 8 ହେଲିକପ୍ଟରରୁ ଉତ୍ତର ମେରୁକୁ 10,000 ଫୁଟ ଉଚ୍ଚରୁ ଲମ୍ଫ ପ୍ରଦାନ କରିଥିଲେ। ଆଉ ସେଠାରେ ଜାତୀୟ ପତାକା, ଭାରତର ଜାତୀୟ ପତାକା ତ୍ରିରଙ୍ଗା ଉଡ଼ାଇଥିଲେ। ସମସ୍ତେ ଏହାକୁ ବହିରେ ଖାତାରେ ସୁନ୍ଦର ଭାବରେ ଲେଖିବା ଆଉ ମନେ ରଖିବା।